ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମଟନ୍ର ରେସିପି ଦେଖିବା। ଏଇଠି ଆମେ 1 କିଲୋ ମଟନ୍ ନେଇଛୁ। ଫାଷ୍ଟ ମ୍ୟାରିନେଟ୍ କରିଦେବା। ଲୁଣ ପକାଇଲୁ, ତାପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ ଆଉ ସୋରିଷ ତେଲ ପକାଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ପିଆଜ ବଟା ଟିକେ ଏଇଠି, ଅଳ୍ପ ଟିକେ ଏଇଠି ମ୍ୟାରିନେଟ୍ ବେଳେ ପକାଇବା, ଆଉ ବାକି କଷିଲା ବେଳେ ୟୁଜ୍ କରିବା। ଭଲ ଭାବରେ ଗୋଳେଇ ଦେବା। ତାପରେ ଏଠି ପ୍ରେସର୍ କୁକର୍ ନେଇକି ସୋରିଷ ତେଲ ଟିକେ ପକାଇବା। ତାପରେ ଚିନି ପକାଇକି ଟିକେ କଷିଦେବା। ତାପରେ ଗୋଟା ମସଲା ସବୁ ଆଡ଼୍ କରିବା, ତେଜପତ୍ର, ଅଳେଇଚ, ଅନାସୀ ଫୁଲ ଏସବୁ, ଆଉ ଟିକେ ଗୋଲମରିଚ ବି ପକାଇକି ଫୁଟଣ ହେଇସାରିଲା ପରେ ଜିରା ଫୁଟଣ କରିବା। ତାପରେ ଏଠି ପିଆଜ ପକାଇଲି, ତାପରେ ପିଆଜ ବଟା ପକାଇଲି। ଭଲ ଭାବରେ କଷି ହେଇସାରିଲା ପରେ ଏଠି ନନଭେଜ୍ କରି ପେଷ୍ଟ ଗୋଟେ ଆଡ଼୍ ହେଲା, ସେଇଟାକୁ ବି ଭଲ ଭାବରେ କଷିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ କଷି ହେଇଗଲାଣି। ତାପରେ ଆମେ ମ୍ୟାରିନେଟ୍ କରିଥିବା ମଟନ୍କୁ ପକାଇଦେବା। ମଟନ୍କୁ ଭଲ ଭାବରେ ଘାଣ୍ଟିବା, ଏମିତି ଘୋଡ଼େଇ ଘୋଡ଼େଇକି ପୁରା ପାଖାପାଖି 70% ସିଝିଲା ପର୍ଯ୍ୟନ୍ତ ପୁରା ଏମିତି ଘୋଡ଼େଇ ଘୋଡ଼େଇକି ଘାଣ୍ଟିବା। ତାପରେ ଦୁଇଟା ସିଟି କରିକି ବାହାର କରିଦେବା। ତାପରେ ଆମର ହେଇଗଲା ମଟନ କଷା।